ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦୁଇ ଭାଇ ଚନ୍ଦନ ସାମନ୍ତରା ଓ ଜୁଝି ସାମନ୍ତରାକୁ ଅଟକ ରଖିଛି ପୋଲିସ। ପନ୍ତିବଡୁ ସେବକ ଶ୍ରୀ ଚନ୍ଦନ ସାମନ୍ତରାକୁ ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବିତ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ର 21 ଖ କ ଧାରା ଅନୁସାରେ ଏହି ନିଲମ୍ବନ ଆଦେଶ ଜାରି କରାଯାଇଛି। ଏଥିସହ ଶ୍ରୀ ସାମନ୍ତରାଙ୍କୁ ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷ ଘରେ ପ୍ରବେଶକୁ ନିଷିଦ୍ଧ କରାଯାଇଛି। ଘଟଣାରେ ଶ୍ରୀ ସାମନ୍ତରାଙ୍କ ସମ୍ପୃକ୍ତି ନେଇ ରିପୋର୍ଟ ଆସିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପରବର୍ତ୍ତୀ ସମୟରେ ଯାହାର ବି ସମ୍ପୃକ୍ତି ଆସିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଶ୍ରୀମନ୍ଦିରରେ ହୋଇଥିବା ବିଶୃଙ୍ଖଳାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଅନୁସାରେ ପଦକ୍ଷେପ ନେଇଛନ୍ତି। ଶ୍ରୀମନ୍ଦିର ପରିସର କିମ୍ବା ରୋଷ ଘରକୁ ପ୍ରବେଶ ନିଷିଦ୍ଧ କରାଯାଇଛି। ଯେଉଁ ଦୁଇ ଭାଇ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଅଟକ ରଖିଛି ପୋଲିସ। ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣ କରାଯାଇଥିଲା, ସେ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପନ୍ତିବଡୁ ସେବକ ଶ୍ରୀ ଚନ୍ଦନ ସାମନ୍ତରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, କେବଳ ଦୁଇ ଭାଇ ଯେତିକି ସମ୍ପୃକ୍ତି ଥିଲେ ସେତିକି ନା ତାଙ୍କର ଆଉ କିଛି ସମ୍ପୃକ୍ତି ମଧ୍ୟ ବଢ଼ିଥିଲା? ଘଟଣାରେ ବର୍ତ୍ତମାନ ଖୋଳତାଡ଼ କେତେ ବାଟ ଆଗେଇଛି? ସୌମିତ୍ର, ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି?
ଦେଖନ୍ତୁ, ସେ ବର୍ତ୍ତମାନ ଭୁବନେଶ୍ୱରରେ ଚିକିତ୍ସାଧୀନ ରହିଛନ୍ତି ଏବଂ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ ଯେ ଯୋଉ ଚନ୍ଦନ ସାମନ୍ତରାୟ ଯିଏ ଜଣେ ସେବକ ଅଟନ୍ତି, ତେଣୁ ଯେହେତୁ ତାଙ୍କର ସଂଶ୍ଳିଷ୍ଟ ଅଛି ଏ ଘଟଣାରେ ଏବଂ ଆକ୍ରମଣ ଘଟଣାରେ ସେ ସଂଶ୍ଳିଷ୍ଟ ରହିଥିବା ହେତୁ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମନ୍ଦିରର ଯୋଉ ସ୍ୱତନ୍ତ୍ର ଆଇନ ଅଛି, ସେ ଆଇନ ବଳରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କର ସେବାରୁ ଯୋଉ ଚନ୍ଦନ ସାମନ୍ତରାୟଙ୍କ ଯୋଉ ସେବା ରହିଛି, ସେ ସେବାକୁ ତାଙ୍କୁ ନିବୃତ୍ତ କରିଛନ୍ତି, ନିଲମ୍ବନ କରିଛନ୍ତି ଏବଂ ସେ ମନ୍ଦିର ଭିତରକୁ ବା ମନ୍ଦିରର ଯୋଉ ରୋଷ ଘରେ ତାଙ୍କର ଯୋଉ ସେବା ରହିଛି ସେ ସେବା ଆଉ କରିପାରିବେ ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଘଟଣାକୁ ଗୁରୁତ୍ୱର ସହିତ ମନ୍ଦିର ପ୍ରଶାସନ ମଧ୍ୟ ନେଇଛି ଏବଂ ମନ୍ଦିରରେ ଯୋଉ ରିଫର୍ମେସନ ନେଇ ଯୋଉ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଚେଷ୍ଟା କରାଯାଉଛି, ସେଇ ଚେଷ୍ଟା କୁ ନେଇକି ଏଭଳି ଘଟଣା ଘଟିଛି ବୋଲି ଯାହା ପ୍ରାଥମିକ ଭାବେ ଜଣାପଡିଛି। ତେଣୁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଯୋଉ ପୋଲିସ ପକ୍ଷରୁ ଉଭୟ ଯୋଉ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ବା ପ୍ରାଥମିକ ତଦନ୍ତରୁ ଯୋଉ ଜଣାପଡୁଛି, ଉଭୟଙ୍କୁ ବର୍ତ୍ତମାନ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ବକ୍ସିଙ୍କ ଉପରକୁ ଭୁଜାଲିରେ ଆକ୍ରମଣ କରିଥିଲେ ସେ ଏବେ ବି ବର୍ତ୍ତମାନ ଫେରାର ଅଛି ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରିଥିବା ଜଣାପଡିଛି।
ନିଶ୍ଚିତ ଭାବେ ସମ୍ପୃକ୍ତି ଥିବା ଅଭିଯୋଗରେ ଦୁଇ ଭାଇଙ୍କୁ ଅଟକ ରଖିଛି ପୋଲିସ। ବରଂ ଆଗକୁ ଆହୁରି ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ଆଶା କରୁଛୁ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ।